ପଚାରୁଛି ପଞ୍ଚାୟତକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଅଛୁ, ଧାମନଗର ନିର୍ବାଚନ ମଣ୍ଡଳୀରେ, ଭଦ୍ରକ ଜିଲ୍ଲାରେ ଅଛୁ। ଭଦ୍ରକ ଜିଲ୍ଲାରେ କେମିତି ନିର୍ବାଚନ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନର ମାହୋଲ ଅଛି, ଏ ବାବଦକୁ ଜାଣିବା ପାଇଁ ଆମେ ପ୍ରତ୍ୟେକ ପଞ୍ଚାୟତକୁ ବୁଲୁଛୁ, ଲୋକଙ୍କ ସହିତ କଥା ହେଉଛୁ, ଲୋକଙ୍କର ମୁଡ୍ କ'ଣ ଅଛି ଏ ବାବଦରେ ଜାଣିବାକୁ ଚାହୁଁଛୁ। କିନ୍ତୁ ସବୁ ପରେ ବି ଲୋକ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ଦେବ କିଏ? ତାର ଉତ୍ତର ଦେବେ ନେତା, କାରଣ ତାଙ୍କର ଦାୟିତ୍ୱ ହେଉଛି ଲୋକଙ୍କ ପ୍ରଶ୍ନର ଉତ୍ତର ଦେବା। ଆମେ ଆଜି ପହଞ୍ଚିଛୁ ଧାମନଗର ନିର୍ବାଚନ ମଣ୍ଡଳୀରେ। ଧାମନଗର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ ଆମ ସହିତ, ଦାସ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ କେମିତି ନିର୍ବାଚନୀ ମାହୋଲ ଅଛି ଏବଂ ଲୋକ ଏଇଥର ଭୋଟର କେତେ ଦୂର ବିଜୁ ଜନତା ଦଳକୁ ଗ୍ରହଣ କରୁଛନ୍ତି ଏବଂ ପ୍ରସଙ୍ଗ କ'ଣ ରହିଛି, କେଉଁ ଆଧାରରେ ଲୋକଙ୍କ ମନ ଜିଣିପାରିବ ବିଜୁ ଜନତା ଦଳ, ଏ ବାବଦରେ ଆଲୋଚନା କରିବା। ରାଜେନ୍ଦ୍ର ବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଅନେକ ପଞ୍ଚାୟତ ଆପଣଙ୍କର ବୁଲି ସାରିଛୁ। ୟାର ଭିତରେ ଲୋକମାନେ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି, ମନ ଉଣା ବି ମଧ୍ୟ କରୁଛନ୍ତି। ଅନେକ କାମ ହେଇପାରି ନାହିଁ, ଅନେକ କାମ ବାକି ଅଛି ଏବଂ ପଞ୍ଚାୟତ ସ୍ତରର ଯେଉଁ କର୍ମୀମାନେ ପୂର୍ବରୁ ଥିଲେ, ପଞ୍ଚାୟତ ପ୍ରତିନିଧିମାନେ, ସେମାନେ କାଁ ଭାଁ ଭୁଲ ଭଟକା ମଧ୍ୟ କରିଛନ୍ତି, ଲୋକଙ୍କ କଥା ଶୁଣି ନାହାନ୍ତି। ଏସବୁ ପ୍ରତିଫଳନ ହେଉଛି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ। ଲୋକ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। କେମିତି ମ୍ୟାନେଜ କରିବେ ବର୍ତ୍ତମାନ ସମୟରେ?
ଯେ ମ୍ୟାନେଜ କରିବା କଥା ନୁହେଁ, ଏଠି ମୁଦ୍ଦା ହେଲା ଯେ ନବୀନ ବାବୁଙ୍କର ବିକାଶର ଧାରାକୁ କିଏ କେତେ ବାଟ ଆଗକୁ ନେଇଛି। ଯେ ପଞ୍ଚାୟତ ନିର୍ବାଚନ ଆସେ, କିନ୍ତୁ MLA, MP ମଧ୍ୟ ଇଲେକ୍ସନ୍ ଆସେ। ଯେ ଏଠି ଯେଉଁ ବିଧାୟକ ବର୍ତ୍ତମାନ ଅଛନ୍ତି, ସେ ଯେ 2.5 ବର୍ଷ ଭିତରେ, 2-2.5 ବର୍ଷ ଭିତରେ କୌଣସି ଜାଗାରେ ବିକାଶର କିଛି ଧାରା ଆଣିକି ପହଞ୍ଚେଇ ପାରିଲେ ନାହିଁ। ଯେ ଏବଂ ଲୋକଙ୍କ ସହିତ ଯେଉଁ ରହିବା କଥା, ସୁଖ ଦୁଃଖର ସାଥୀ ହେବା କଥା, ଯେ ବିକାଶ ଗୋଟେ କିଛି ନା କିଛି ତାଙ୍କର ଆଶା ଭରସା ଥାଏ। ଏ 2.5 ବର୍ଷ ଭିତରେ ସେ ଜମା କୌଣସି ଅଞ୍ଚଳକୁ ପ୍ରବେଶ କଲେ ନାହିଁ। ବିଶେଷ କରି ଯେଉଁ ମହାମାରୀ କୋଭିଡ଼ ହେଇଥିଲା, ସେ କୋଭିଡ଼ରେ ମଧ୍ୟ ବି ତାଙ୍କର ଦେଖା ଦର୍ଶନ ପାଇଲେ, ସାଧାରଣ ଲୋକଟେ ପାଇଲେ ନାହିଁ। ଏକରେ ସୁଖ ଦୁଃଖର ସାଥୀ ବି ହେଲେ ନାହିଁ, କିନ୍ତୁ ଯେତେବେଳେ ବିପଦ ଆପଦରେ ଜନସାଧାରଣଙ୍କ ହୁଏ, ସେ ଜିନିଷ ବି ସେ ରହୁନାହାନ୍ତି। ସେଥିପାଇଁ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଯେ ଗୋଟେ ଧାରାରେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଆଜି ଆମେ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ଏକ ହେଇ ଆମେ ଲଢ଼ୁଛୁ ଯେ ନବୀନ ବାବୁଙ୍କର ଯେଉଁ ବିକାଶର ଧାରା ଅଛି, ଏଠି ଆମ ଧାମନଗର ନିର୍ବାଚନ ମଣ୍ଡଳୀରେ 6 ଗୋଟି ଜିଲ୍ଲା ପରିଷଦ ଜୋନ୍ ଅଛି। ଯେ ବିଗତ ପଞ୍ଚାୟତ ନିର୍ବାଚନରେ ଆମେ ଦୁଇ ଗୋଟିରେ ଜିତିଥିଲୁ, କିନ୍ତୁ ଏ ନିର୍ବାଚନରେ ଆମେ 6ରୁ 6 ଗୋଟି ଯାକ ଆମେ ବିଜୟ ହାସଲ କରିବୁ ବୋଲି ବର୍ତ୍ତମାନ ଲୋକଙ୍କର ସ୍ରୋତ ନବୀନ ବାବୁଙ୍କ ସହିତ ଅଛି।
ଏଠି ବିଜେପି ବିଧାୟକ ଅଛନ୍ତି, ପୂର୍ବରୁ ଦୁଇଟି ଆସନ ଜିତିଥିଲେ, ଆହୁରି ଚାରିଟି ଆସନକୁ ଅକ୍ତିଆର କରିବା ପାଇଁ ଆପଣ ରଣନୀତି ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ବିଜେପି କହୁଛି ଏ ହେଉଛି ଆମର ଗଡ଼ ହେଇସାରିଛି, ଲୋକ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ନାହାନ୍ତି।
ଯେ ଗଡ଼ ହେଇଥିଲା ବୋଲି ସେମାନେ ଚିନ୍ତା କରୁଥିଲେ। ଆମେ କ'ଣ ନା ଏଠି ସେଠି ସବୁଠି ସେମାନେ କୁଆଡ଼େ ବିଧାୟକ ରହୁଥିଲେ, କିନ୍ତୁ ଏଇ 2.5 ବର୍ଷ ଭିତରେ ସେ ଟୋଟାଲି ନିର୍ବାଚନ ମଣ୍ଡଳୀ ସହିତ ସମ୍ପର୍କ ରଖିନାହାନ୍ତି। ଦୁଃଖୀ ରଙ୍କି ଗରିବ ଖଟିଖିଆ ଲୋକମାନଙ୍କ ସହିତ କୌଣସି ଜାଗାରେ ସମ୍ପର୍କ ନାହିଁ। ଯେ ଆଜି ଗୋଟାଏ ପଟରେ ନାରୀ ସଶକ୍ତିକରଣ ପାଇଁ ଯେ ନବୀନ ବାବୁଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଅର୍ଥନୈତିକ ବିକାଶ କରିବା ପାଇଁ ସାମାଜିକ ରାଜନୈତିକ ଅଧିକାର ଯେଉଁ ନବୀନ ବାବୁ ଦେଉଛନ୍ତି ଏବଂ ମହିଳାଙ୍କ ପାଇଁ ଯେଉଁ 10 ଲକ୍ଷ ଟଙ୍କାର ଯେଉଁ ବିଜୁ ସ୍ମାର୍ଟ କାର୍ଡ଼ ଦେଇଛନ୍ତି, ଯେ ସ୍ୱାସ୍ଥ୍ୟର ଉନ୍ନତି କଥା ମଧ୍ୟ ଚିନ୍ତା କରୁଛନ୍ତି, ସ୍ମାର୍ଟ ସ୍କୁଲ ତିଆରି କରୁଛନ୍ତି। ସବୁ କ୍ଷେତ୍ରରେ ଦେଖିବା ପାଇଁ ଗଲେ ଯେ ନବୀନ ବାବୁଙ୍କର ଯେଉଁ ବିକାଶର ଧାରା, ନବୀନ ସରକାରଙ୍କ ଯେଉଁ ବିକାଶର ଧାରାଟା ଧାମନଗରରେ ଏଥର ସ୍ରୋତ ଛୁଟୁଛି ଯେ 6କୁ 6 ଜିଲ୍ଲା ପରିଷଦ ଆମେ ନିଶ୍ଚୟ ବିଜୟ ଲାଭ କରିବୁ।
ନାଇଁ, ରାଜେନ୍ଦ୍ର, ଓ ଲୋକଙ୍କର ମନ ଭିତରେ ଯେଉଁ ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ଥିଲେ ସେମାନେ କାମ କରିନାହାନ୍ତି, ଏବେ ସମୟ ଆସିଛି ନେତା ଜବାବ ରଖିବେ, ଜନତା ପ୍ରଶ୍ନ ପଚାରିବେ। ମୋର ପ୍ରଶ୍ନ ହେଉଛି, ନବୀନ ବାବୁ ବିକାଶକୁ ଆଗକୁ ନେବାରେ, ଲୋକଙ୍କ ପାଖରେ ପହଞ୍ଚେଇବାରେ ଯୋଜନାରେ ଇଏ ଯେତିକି ବଡ଼ କଥା ନୁହେଁ, ସବୁଠୁ ବଡ଼ କଥା ହେଉଛି ଯେ ଶାବଳ ଆସୁଛି, ଛୁଞ୍ଚି ପହଞ୍ଚୁନି, ଏଇ କଥା ଲୋକ କହୁଛନ୍ତି। ନବୀନ ବାବୁ ସବୁ ଦେଉଛନ୍ତି, କିନ୍ତୁ ପଞ୍ଚାୟତ ସ୍ତରକୁ ଆସୁନାହିଁ।
ଯେ ପଞ୍ଚାୟତ ସ୍ତରରେ ଏଠି ବନ୍ୟା ବାତ୍ୟା ଏ ଚିର ସହଚର ହେଲା ଧାମନଗର ନିର୍ବାଚନ ମଣ୍ଡଳୀ। ବନ୍ୟାରେ ବି ଦେଖା ନାହିଁ, ବାତ୍ୟାରେ ବି ଦେଖା ନାହିଁ, ମରୁଡ଼ି ବେଳେ ବି ଦେଖା ନାହିଁ, ଏପଟେ ମହାମାରୀ କୋଭିଡ଼ରେ ବି ଦେଖା ନାହିଁ। ସେଥିପାଇଁ ଲୋକ ମନସ୍ଥ କରୁଛନ୍ତି।
ଯେ ଲୋକ ଯେଉଁ ପ୍ରଶ୍ନ କରୁଛନ୍ତି, ଯଦି କେହି ଆମ ସୁଖ ଦୁଃଖ ସାଥୀ ହେଉଛି, ନବୀନ ବାବୁ ହେଉଛନ୍ତି। କାହିଁକିନା ଏଠି ବିଗତ ଦିନରେ ଯେତେବେଳେ ବନ୍ୟା ହେଇଥିଲା, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଧୂସୁରୀ ପଞ୍ଚାୟତରେ ଆସିକି ଏଣ୍ଟାୟାର ଜିଲ୍ଲାର, ଭଦ୍ରକ ଜିଲ୍ଲାର କେଉଁ ବନ୍ୟାଞ୍ଚଳର କ'ଣ ସମସ୍ୟା ଅଛି ତାକୁ ତଦାରଖ କରିଥିଲେ। ଏକ ଐତିହାସିକ ପଦକ୍ଷେପ ନେଇଥିଲେ, ଇତିହାସ ସୃଷ୍ଟି କରିଥିଲେ ଯେ ପଞ୍ଚାୟତରେ ବସିକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେତେବେଳେ ବନ୍ୟା ରହିଥିଲା ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଯେ ସାଧାରଣ ଲୋକଙ୍କ ପାଇଁ ଅଛନ୍ତି। ଏଥିପାଇଁ ଯେ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଯେ ଜାଗ୍ରତ ହେଉଛି ଯେ ନବୀନବାବୁଙ୍କ ସହିତ ରହିବୁ, ଶଙ୍ଖ ଚିହ୍ନ ରହିବୁ, ଏଠି ସମସ୍ତ ସମିତି ମେମ୍ବରକୁ ଜିତେଇବୁ ଏବଂ ବ୍ଲକ ମଧ୍ୟ ଦଖଲ କରିବୁ। ଇଏ ନିଷ୍ପତ୍ତି ଆମ ଧାମନଗର ନିର୍ବାଚନ ମଣ୍ଡଳ ସମସ୍ତେ ନେଇସାରିଲେଣି।
ରାଜେନ୍ଦ୍ର, ଦଳୀୟ ଭିତ୍ତିରେ ଜିଲ୍ଲା ପରିଷଦ ଆସନ ଗୁଡ଼ିକୁ ସବୁ ରାଜନୀତିକ ଦଳ ଲଢ଼ୁଛନ୍ତି, କିନ୍ତୁ ତା ସହିତ ନମିନ, ସରପଞ୍ଚ ପ୍ରାର୍ଥୀ, ୱାର୍ଡ ମେମ୍ବର ଏମାନଙ୍କୁ ବି ଆପଣ ଅକ୍ତିଆର କରୁଛନ୍ତି, ଏମାନଙ୍କ ପାଇଁ ବି ଲଢ଼ୁଛନ୍ତି।
ନିଶ୍ଚୟ ନିଶ୍ଚୟ, ହଁ, ଆମେ ବି ତାଙ୍କ ପାଇଁ ଲଢ଼ୁଛୁ। ସାଧାରଣ ଲୋକଟିଏ ଯେ ସାଧାରଣ ଲୋକଟି ସେ ସରପଞ୍ଚ ଛିଡ଼ା ହେଇଛି, ସମିତି ମେମ୍ବର ବି ଛିଡ଼ା ହେଇଛି। ଯେ ସମିତି ମେମ୍ବର ଛିଡ଼ା ହେଲା ପରେ ସେ ଦଳ ସହିତ ସମ୍ପୃକ୍ତ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି, ସବୁବେଳେ ସଦା ସର୍ବଦା ରହିଛନ୍ତି। ଯେ ସେଥିପାଇଁ ଯେ ଆମେ ବହୁ ସଂଖ୍ୟାରେ ସମିତି ସଦସ୍ୟ ଏବଂ ସରପଞ୍ଚ ଏବଂ 6 6ରୁ ଜିଲ୍ଲା ପରିଷଦ ଜିତିବୁ ଏବଂ ଅଧିକା ମାତ୍ରାରେ ଜିତିବୁ ବୋଲି ଆଶା ବିଶ୍ୱାସ ରଖୁଛୁ। ଯେ ଲୋକଙ୍କର ଯେଉଁ ଥଟ୍ ଅଛି, ଲୋକଙ୍କର ଯେଉଁ ଆଗ୍ରହ ରହୁଛି ଆମ ପ୍ରତି, ସେଥିପାଇଁ ଆମେ ବହୁ ମାତ୍ରାରେ ବହୁ ସଂଖ୍ୟାରେ ଜିତିବୁ ବୋଲି ଆଶା ରଖୁଛୁ।
କିନ୍ତୁ ଆମେ ଅନେକ ପଞ୍ଚାୟତ ବୁଲିଲା ପରେ ଆମେ ଦେଖୁଛୁ ଯେ ବିଜୁ ଜନତା ଦଳର ଗୋଟେ ଗୋଟେ ପଞ୍ଚାୟତରେ 4-5 ଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି। ସେମାନେ କହୁଛନ୍ତି ଆମେ ବିଜୁ ଜନତା ଦଳ, ସେ କହୁଛି ଆମେ ବିଜୁ ଜନତା ଦଳ। ଆପଣଙ୍କୁ ଲାଗୁନି ଯେ ଇଏ ଗୋଟେ ବଡ଼ କନ୍ଦଳ ସୃଷ୍ଟି ହେବ ଆଗକୁ?
ଯେ ଆଗକୁ କନ୍ଦଳ ସୃଷ୍ଟି ହେବ ନାହିଁ। ଦେଖିବେ ଯେ ନିର୍ବାଚନ ସରିଲା ଭିତରେ ଯେ ଆପଣ ସମସ୍ତେ ଆମ ବିଜେଡ଼ିର ଲୋକମାନେ ଗୋଟେ ସ୍ଥାୟିତ୍ୱ ରଖିସାରିଥିବେ, ଯେ କୌଣସି କଥା ଯେ ଆମ ପାଖରେ ରହିବ ନାହିଁ ମୁଦ୍ଦା ହେଇକି, ଯେ ଆମେ ବିକାଶର ଧାରାକୁ ମୁଦ୍ଦା କରୁଛୁ, ଲୋକଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ଆମେ ମୁଦ୍ଦା କରୁଛୁ। ଆମେ ସବୁ କଥା, ବନ୍ୟା ହଉ, ବାତ୍ୟା ହଉ ଏବଂ ମହାମାରୀ କୋଭିଡ଼ ସମୟରେ ହଉ, ଆମେ ଲୋକଙ୍କୁ ଦେଖେଇ ସାରିଛୁ, ଲୋକଙ୍କ ସହିତ ରହିଛୁ। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ଦେଉଥିଲେ ଯେ କୋଭିଡ଼ର ସୁପରିଚାଳନା କରିବା ପାଇଁ, ଆମ ବିଧାୟକକୁ ମଧ୍ୟ ଦେଇଛନ୍ତି, ସମସ୍ତ ବିଧାୟକକୁ ଦେଇଥିଲେ। ଆମ ବିଧାୟକ କେଉଁଠି ସେ 50 ଲକ୍ଷ ଟଙ୍କାରୁ ଖର୍ଚ୍ଚ କରିଛନ୍ତି? ଇଏ ଲୋକ ବି ପ୍ରଶ୍ନ କରୁଛନ୍ତି ଯେ କୋଭିଡ଼ ତମ ଦର୍ଶନ ନାହିଁ, କିନ୍ତୁ ତମେ ଯେଉଁ 50 ଲକ୍ଷ ଟଙ୍କା ପାଇଲ ସେ କଥା କାହାକୁ ଗୋଟେ ଗୋଟେ ସାନିଟାଇଜର ଦେଇଛ ନା ମାସ୍କ ଦେଇଛ? କିଛି ଦେଇନାହାନ୍ତି। ଇଏ ହେଲା ଗୋଟେ ଲୋକଙ୍କ ପାଖରେ ପ୍ରଶ୍ନ। ଆଉ ଯଦି ଆମ ବିପଦ ବେଳେ ଲୋକ ନେତା ରହିବେନି, ତାହେଲେ ଆମେ ତାଙ୍କ ସହିତ କାହିଁକି ରହିବୁ?
ଆଉ ଗୋଟେ କଥା, ଆପଣ ଫତୁଆ ଜାରି କରିଛନ୍ତି କି ଯେ ଯୋଉ ସରପଞ୍ଚ, ନମିନି, ୱାର୍ଡ ମେମ୍ବର ଜିତିବେ ସେମାନେ ଆମ ଦଳର ହେବେ, ଏଭଳିଆ କିଛି ଫତୁଆ ଜାରି?
ଯେ ଆମର ତ ଧାମନଗର ବ୍ଲକର ସମସ୍ତ ଜାଗାରେ ବିଜୁ ଜନତା ଦଳର ପ୍ରାର୍ଥୀ ଦିଆଯାଇଛି, ସମିତି ସଦସ୍ୟ ସମସ୍ତଙ୍କୁ ଦିଆଯାଇଛି ଏବଂ ତିହିଡ଼ିର ଯେଉଁ 13 ପଞ୍ଚାୟତ ଅଛି ସେଠି ମଧ୍ୟ ଦିଆଯାଇଛି। ଯେ ସେଥିପାଇଁ ଜିତିଲେ ତ ଆମେ ନିଶ୍ଚୟ ସବୁ ଆମ ମୁଦ୍ଦା ତ ହେଲା ନବୀନ ବାବୁଙ୍କର ବିକାଶର ଧାରାଟା ହିଁ ମୁଦ୍ଦା। ମୁଦ୍ଦା ହେଲା ଲୋକଙ୍କ ସହିତ ଯିଏ ରହିବ ଭୋଟ ସିଏ ପାଇବ। ଯେ ସେଥିପାଇଁ ତ ଆମେ ଜିତିବୁ ବୋଲି ଆଗ୍ରହ ପ୍ରକାଶ କରୁଛୁ। ଆଉ ଆମେ କାହାକୁ ରଖିବୁ କାହିଁକି ଯେ ଭବିଷ୍ୟତରେ ସେମିତି କିଛି ଲୋକ ଆସିକି ମିଶି ପାରନ୍ତି, କିନ୍ତୁ ଆମେ ଦଳ ସହିତ ରହିଛୁ, ଲୋକଙ୍କ ସହିତ ରହିଛୁ। ବିଗତ ଦିନରେ ବନ୍ୟା ହଉ, ବାତ୍ୟା ହଉ, କୋଭିଡ଼ ହଉ, ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିଛୁ। କି ଯିଏ କହୁଥିଲେ ଆମେ ଏଠି ସେଠି ସବୁଠି, କିନ୍ତୁ ସେ ଜିନିଷ ଆଉ ତାଙ୍କ ପାଖରେ ଦେଖା ଦର୍ଶନ ନାହିଁ। ସେଥିପାଇଁ ଲୋକ ଖୋଲା ମାନେ ବିଚାର କରିସାରିଲେଣି ଯେ ଆମେ ଯାହାକୁ ଦେଇଥିଲୁ ସିଏ ଗୋଟେ ଭୁଲ ପ୍ରାର୍ଥୀକୁ ଦେଇଥିଲୁ, ଯାହାଫଳରେ କି ଆମେ ଆମ ଲୋକଙ୍କ ସୁଖ ଦୁଃଖର ସାଥୀ ସିଏ ହେଇପାରୁନାହାନ୍ତି, ବିପଦ ବେଳେ ଛିଡ଼ା ହେଇପାରୁନାହାନ୍ତି। ସେଥିପାଇଁ ଆମେ ପୁଣି ନବୀନ ବାବୁଙ୍କର ଯେଉଁ ଚିନ୍ତାଧାରା ଅଛି, ସେଇ ନବୀନ ବାବୁ ଚିନ୍ତାଧାରାକୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେବା ସହିତ ବିଜୁ ଜନତା ଦଳର ସମସ୍ତ ସରପଞ୍ଚ, ସମିତି ସଦସ୍ୟଙ୍କୁ ମଧ୍ୟ ଅଧିକା ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆଶା ବିଶ୍ୱାସ ଅଛି।
ମୋର ଶେଷ ଶେଷ ପ୍ରଶ୍ନ ରାଜେନ୍ଦ୍ର ବାବୁ ଆପଣଙ୍କୁ ରହିବ ଯେ ଏବେ ଯୋଉ ଚର୍ଚ୍ଚା ହେଉଛି ସାରା ଭଦ୍ରକ ଜିଲ୍ଲାରେ ଯେ ମୁକ୍ତି ବାବୁଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ନଥିଲା, ସାପ ନେଉଳର ସମ୍ପର୍କ ଥିଲା, ଏବେ ଆପଣ ଏକାଠି ହେଇଛନ୍ତି, ଫଟୋ ଘୁରି ବୁଲୁଛି ସୋସିଆଲ ମିଡିଆରେ, ପ୍ୟାଚଅପ୍ ହେଇଗଲା ଆପଣଙ୍କର, ଆଉ କିଛି ବିବାଦ ନାହିଁ?
ଧନ୍ୟବାଦ। ପେଚଅପ୍ କଣ ଯେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳରେ ଆମେ ଅଛୁ। ନବୀନ ବାବୁଙ୍କର ଆଉ ଆମର ଯିଏ ଏଠି ପ୍ରଣବ ପ୍ରକାଶ ଦାସ ଯେଉଁ ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି, ଯିଏ ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱରେ ସେ ସୁପରିଚାଳନା କରୁଛନ୍ତି। ଯେ ସୁପରିଚାଳନା କରିବା ଫଳରେ ଯେ ଉଭୟ ଯେ ତାଙ୍କର ମଧ୍ୟ ଆବଶ୍ୟକତା ଅଛି ଏବଂ ମୋର ମଧ୍ୟ ଆବଶ୍ୟକତା ଅଛି, ସେଥିପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଧାମନଗରରେ ଯାଇକି ଜଏଣ୍ଟଲି ତମେ ପ୍ରଚାର କର।
ଯେ କେତେବେଳେ କୌଣସି କାହା ପ୍ରତି ଆକ୍ରୋଶ ବି ନଥିଲା। କିନ୍ତୁ ଯିଏକି ବବି ବାବୁ ଯେ ସଦା ସର୍ବଦା ଚାହାନ୍ତି ଯେ ବିଜୁ ଜନତା ଦଳ ପାଇଁ ଯିଏ ଅହରହ ଦିନ ରାତି 24 ଘଣ୍ଟା ଦଳ ପାଇଁ ଖଟୁ ପରିଶ୍ରମ କରୁଛନ୍ତି, ସିଏ ମଧ୍ୟ ଯେତେବେଳେ ତାଙ୍କର ଯେଉଁ ଆଦର୍ଶ ଅଛି, ସେଇ ଆଦର୍ଶକୁ ଆମେ ଭିତ୍ତିଭୂମି ରଖିକି ଆମେ ମଧ୍ୟ ନିଜ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅନ୍ତର୍ଦ୍ୱନ୍ଦ୍ୱ ଥିଲା ତାକୁ ଆମେ ଭୁଲି ଯାଇକି ବିଜୁ ଜନତା ଦଳ ପାଇଁ ଆମେ କାମ କରୁଛୁ।
ଏବେ ଭଲ ରେଜଲ୍ଟ ହେବ?
ଆଜ୍ଞା, ନିଶ୍ଚୟ ଭଲ ରେଜଲ୍ଟ ହେବ।
ବହୁତ ବହୁତ ଧନ୍ୟବାଦ। ରାଜେନ୍ଦ୍ରଙ୍କୁ ଅପେକ୍ଷା କରିଛନ୍ତି ଅନେକ ସାଧାରଣ ଲୋକ, ସେଠି ମିଟିଂ ଚାଲିଛି। ବହୁତ ବହୁତ ଧନ୍ୟବାଦ, ମୁଁ ଆପଣଙ୍କୁ ସମୟ ଆପଣଙ୍କର ନେଇଛି। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ସହିତ ଯେ କିଭଳି ଭାବେ ନିର୍ବାଚନୀ ମାହୋଲ ଅଛି, ଲୋକଙ୍କ ଆକ୍ରୋଶକୁ କିଭଳି ଭାବେ ମ୍ୟାନେଜ କରିବେ ଏବଂ ତା ସହିତ ନବୀନ ପଟ୍ଟନାୟକଙ୍କ ବିକାଶର ମୁଦ୍ଦା, ବିକାଶର ପ୍ରସଙ୍ଗକୁ କିଭଳି ଭାବେ ପଞ୍ଚାୟତ ସ୍ତରରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବେ। ଇଏ ହେଉଛି ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ, ବିରୋଧୀ ବଡ଼ ଚ୍ୟାଲେଞ୍ଜ ନୁହେଁ। ତାହେଲେ ପଚାରୁଛି_ପଞ୍ଚାୟତକୁ ଏଇଠି ରଖିବା। ନମସ୍କାର।